ମୁଖ୍ୟ ଶାସନ ସଚିବ ଭାବେ ଅସିତ ତ୍ରିପାଠୀଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। 1986 ବ୍ୟାଚ୍ର ଆଇଏଏସ୍ ଅଫିସର ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଉନ୍ନୟନ କମିଶନରର ଦାୟିତ୍ୱ ମିଳିଛି। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଦଳିଛନ୍ତି। ପ୍ରଦୀପ୍ତ ମହାପାତ୍ରଙ୍କ ସ୍ଥାନରେ ପୂର୍ତ୍ତ ସଚିବ ଥିବା କୃଷ୍ଣନ କୁମାରଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏବେ ପୂର୍ତ୍ତ ସଚିବ ଅଛନ୍ତି କୃଷ୍ଣନ କୁମାର, ଆଉ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବା ଆଇଏଏସ୍ ଅଫିସର ପ୍ରଦୀପ୍ତ କୁମାର ମହାପାତ୍ରଙ୍କୁ କୃଷି ଉତ୍ପାଦନ କମିଶନର ଭାବେ ନିଯୁକ୍ତି ମିଳିଛି। ସେହିପରି ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଆର୍ ବାଲକୃଷ୍ଣନ ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପରାମର୍ଶଦାତା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସୂଚନା, ଅଗଷ୍ଟ 19ରୁ କାର୍ଯ୍ୟକାରୀ ହେବ ନୂଆ ନିଯୁକ୍ତି। ଏନେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯାହା କୁହାଯାଉଛି ଯେ ଯେଉଁ ପରିବର୍ତ୍ତନ କରାଯାଇଛି, ବର୍ତ୍ତମାନ ସମୟରେ ମୁଖ୍ୟ ଶାସନ ସଚିବ ଭାବେ ଅସିତ ତ୍ରିପାଠୀଙ୍କୁ ଦାୟିତ୍ୱ ଦିଆଯାଇଛି, 19 ତାରିଖରୁ ଏହା ଲାଗୁ ହେବ, କ'ଣ ରହିଛି ପୁରା ଖବର?
ସ୍ୱସ୍ତିକା, ଯେତେବେଳେ ଚର୍ଚ୍ଚା ହେଉଥିଲା କିଏ ହେଉଛି ପ୍ରଶାସନିକ ମୁଖିଆ ହେବ, ଗତକାଲି ଆମେ ମଧ୍ୟ ସ୍ପେକୁଲେସନ୍ କରୁଥିଲୁ ଅସିତ ତ୍ରିପାଠୀଙ୍କ ନାଁ ଉପରେ ମୋହର ମାରିପାରନ୍ତି ମୁଖ୍ୟମନ୍ତ୍ରୀ ଏବଂ ଶେଷରେ ମଧ୍ୟ ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଭାବେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ନିଯୁକ୍ତି ଦେଇଛନ୍ତି। ଆସନ୍ତା 19ରେ ବିଧିବଦ୍ଧ ଭାବେ ସେ ମଧ୍ୟ ଦାୟିତ୍ୱ ନେବେ। ଏହାର ଭିତରେ ଅସିତ ତ୍ରିପାଠୀଙ୍କ କଥା ଯଦି ବାୟୋଡାଟା କଥା ଯଦି ଟିକେ ଆଲୋଚନା କରାଯାଏ, ଜଣେ ଦକ୍ଷ ଅଫିସର, ଜଣେ ଅଭିଜ୍ଞ ଅଫିସର, ଅନେକ କିଛି ଦକ୍ଷତା ତାଙ୍କର ରହିଛି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ। ଯଦି ଦେଖାଯାଏ, ତିନୋଟି ଗୁରୁତ୍ୱପୂର୍ଣ୍ଣ ପଦବୀ ତାଙ୍କ ପାଖରେ ଥିଲା। ଗୋଟେ ପଟେ ଗୃହ ବିଭାଗର ସଚିବ, 2015 ପାଖରୁ ପାଖାପାଖି 4.5 ବର୍ଷ ହେବ ଧରି ଗୃହ ବିଭାଗର ପ୍ରମୁଖ ସଚିବ ଥିଲେ। ତା ସହିତ 2018ରେ ତାଙ୍କୁ ମଧ୍ୟ ଦିଆଯାଇଥିଲା ଉନ୍ନୟନ କମିଶନର। ଯେତେବେଳେ ଆର୍ ବାଲକୃଷ୍ଣନ ଯେତେବେଳେ ଅବସର ନେଇଥିଲେ, ସେତେବେଳେ ମଧ୍ୟ ତାଙ୍କୁ ଆଡିସନାଲ ଦାୟିତ୍ୱ ଦିଆଯାଇଥିଲା ଏବଂ ତୃତୀୟ ଦାୟିତ୍ୱ ଦିଆଯାଇଥିଲା ଯେତେବେଳେ ଅଗଷ୍ଟ 7 ତାରିଖରେ ଯେତେବେଳେ ଆଇଏଏସ୍ ରିସଫଲ ହେଇଥିଲା, ସେତେବେଳେ ତାଙ୍କୁ କେବିକେ କମିଶନର ଭାବରେ ଦାୟିତ୍ୱ ଦିଆଯାଇଥିଲା ଏବଂ ତିନୋଟି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ। ଅନେକ ସମୟର ଅଭିଜ୍ଞତା ମଧ୍ୟ ତାଙ୍କର ରହିଥିଲା। ଏକଦମ କହିପାରିବା ମୁଖ୍ୟମନ୍ତ୍ରୀଙ୍କ ଗୁଡବୁକ୍ରେ ଥିଲେ ହେଉଛି ଅସିତ ତ୍ରିପାଠୀ। ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା ଏବଂ ପାୱାର କରିଡର ରେସ୍ରେ ସେ ଆଗରେ ଥିଲେ ଏବଂ ତାଙ୍କ ନାଁ ଉପରେ ମୋହର ମାରିଛନ୍ତି। ଏବଂ ଦ୍ୱିତୀୟ କଥା ଯଦି ଆସିବା, ଯିଏ ହେଉଛି ପ୍ରଦୀପ୍ତ ମହାପାତ୍ର, ଯିଏ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ, ତା ସହିତ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ଥିଲେ, ଜଣେ ଦକ୍ଷତାବାନ ଅଫିସର ଏବଂ ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। କୃଷି ଉତ୍ପାଦନ କମିଶନର ଭାବେ ଦାୟିତ୍ୱ ଦିଆଯାଇଛି। ଏଇଥିପାଇଁ ଯେତେବେଳେ କାଳିଆ ଯୋଜନା ସରକାରଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ହେଇକି ଛିଡ଼ା ହେଇଛି, କିଭଳି ଭାବରେ ଅଯୋଗ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯିବ, ସେତେବେଳେ ଅନ୍ୟପଟେ ଗୋଟେ ଡ୍ରାଫ୍ଟ ପଲିସି ଆଣିବା ପାଇଁ ଚାହୁଁଛନ୍ତି, 2019 କୃଷି ନୀତି ଆଣିବା ପାଇଁ ଯାଉଛନ୍ତି, ସେତେବେଳେ ପ୍ରଦୀପ୍ତ ମହାପାତ୍ରଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, କାରଣ ତାଙ୍କର ଅନେକ ଅଭିଜ୍ଞତା ରହିଛି। ଏବଂ ତୃତୀୟ କଥା ଯଦି କୁହାଯାଏ, ସୁରେଶ ମହାପାତ୍ର ଜଙ୍ଗଲ ପରିବେଶ ବିଭାଗର ସଚିବ ଥିଲେ ଦାୟିତ୍ୱ ଏବଂ ପୂର୍ବରୁ ମଧ୍ୟ ସେ ହେଉଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ, ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଉନ୍ନୟନ କମିଶନର, ଡେଭଲପମେଣ୍ଟ କମିଶନର ଦାୟିତ୍ୱ ଦିଆଯାଇଛି। ଅସିତ ତ୍ରିପାଠୀଙ୍କ ଜାଗାରେ ତାଙ୍କୁ ଦିଆଯାଇଛି ଏବଂ ପୁଣି ଥରେ ସେ ମଧ୍ୟ ଫେରିଛନ୍ତି ଶ୍ରୀମନ୍ଦିର ଦାୟିତ୍ୱରେ। ତାଙ୍କୁ ମଧ୍ୟ ଏକ ନୂଆ ଦାୟିତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଯେଉଁ ଦାୟିତ୍ୱ ରହିଛି ଯେ ଉପାଧ୍ୟକ୍ଷ ପଦ ମଧ୍ୟ ତାଙ୍କୁ ଦିଆଯାଇଛି। ତା ସହିତ କିଶନ କୁମାର, ଯିଏ ପୂର୍ତ୍ତ ବିଭାଗର ସଚିବ ରହିଛନ୍ତି, ପୂର୍ବରୁ ମଧ୍ୟ ବିଏମ୍ସି କମିଶନର ଥିଲେ, ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହିସାବରେ। ଦୁଇ ଜଣ ରହିବେ ଶ୍ରୀମନ୍ଦିରର ଦାୟିତ୍ୱରେ, ଅଭିଜ୍ଞ ସୁରେଶ ମହାପାତ୍ର, ତା ସହିତ ପୂର୍ତ୍ତ ବିଭାଗର ସଚିବ ଥିବା କିଶନ କୁମାରକୁ ଦିଆଯାଇଛି। ଏବଂ ଚତୁର୍ଥ କଥା ଯଦି ଆଲୋଚନା କରାଯାଏ, ଆର୍ ବାଲକୃଷ୍ଣନ, ଯିଏ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଏବଂ ଉନ୍ନୟନ କମିଶନର ଥିଲେ ଏବଂ ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପରାମର୍ଶଦାତା ଭାବେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ନିଯୁକ୍ତି ଦେଇଛନ୍ତି। ଏଭଳି କିଛି ମଧ୍ୟ ପାୱାର କରିଡରରେ ଆଜି ଅଦଳ ବଦଳ କରାଯାଇଛି। କିନ୍ତୁ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯେ କିଏ ବର୍ତ୍ତମାନ ଗୃହ ସଚିବ ହେବ? ଯେତେବେଳେ ଅସିତ ତ୍ରିପାଠୀଙ୍କୁ ମୁଖ୍ୟ ଶାସନ ସଚିବ କରାଯାଇଛି, ଏବେ ଗୃହ ସଚିବ କାହାକୁ କରିପାରନ୍ତି? 2015 ପାଖରୁ ଏ ଦାୟିତ୍ୱରେ ଥିଲେ ଅସିତ ତ୍ରିପାଠୀ। ତେଣୁ ପାୱାର କରିଡରରେ ମଧ୍ୟ ଏବେ ରେସ୍ ଆରମ୍ଭ ହୋଇସାରିଲାଣି, କିଏ ଗୃହ ବିଭାଗର ସଚିବ ହେବେ। କିନ୍ତୁ ଏହାର ଭିତରେ ଅସିତ ତ୍ରିପାଠୀଙ୍କ ଯଦି କଥା କୁହାଯାଏ, 1986 ବ୍ୟାଚର ଆଇଏଏସ୍ ଅଫିସର, ଓଡ଼ିଶାର ଅନେକ ଜାଗାରେ କାମ କରିଛନ୍ତି, କୋରାପୁଟରେ ମଧ୍ୟ କଲେକ୍ଟର ଥିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ତେଣୁ ଏବେ ସେ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବେ ଏବଂ ତାଙ୍କ ପାଇଁ ଅନେକ କିଛି ଚ୍ୟାଲେଞ୍ଜ ରହିବ, ଅନେକ କିଛି ଆହ୍ୱାନ ରହିବ। କିଭଳି ଭିତରେ ବିଭାଗ ବିଭାଗ ଭିତରେ କୋର୍ଡିନେସନ ରଖିବେ, ସମନ୍ୱୟ ରକ୍ଷା କରିବେ। ତା ସହିତ ମୁଖ୍ୟମନ୍ତ୍ରୀ ଯେଉଁ ନୂଆ କିଛି ଆଣୁଛନ୍ତି କାର୍ଯ୍ୟକ୍ରମ, 5 ଟିର କଥା କହୁଛନ୍ତି, ସ୍ୱଚ୍ଛତାର କଥା କହୁଛନ୍ତି, ଟିମ୍ ୱାର୍କର କଥା କହୁଛନ୍ତି, ଏହାକୁ କିଭଳି ଭାବରେ ନିର୍ବାହ କରୁଛନ୍ତି ଅସିତ ତ୍ରିପାଠୀ, ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଯଦି ଆମେ ସୁରେଶ ମହାପାତ୍ରଙ୍କ କଥା କହିବା, 1986ର ଆଇଏଏସ୍ ଅଫିସର, ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇଛି। ଅଭିଜ୍ଞ ଅଫିସର, ସେ ମଧ୍ୟ ଉନ୍ନୟନ କମିଶନର, ଡେଭଲପମେଣ୍ଟ କମିଶନ ଦାୟିତ୍ୱରେ ନେଇଛନ୍ତି ଏବଂ ଯୋଜନାକୁ କିଭଳି ଭାବରେ ସମନ୍ୱିତ କରୁଛନ୍ତି, କିଭଳି ଭାବରେ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ତା ଉପରେ କିଭଳି ଫୋକସ୍ କରୁଛନ୍ତି ସୁରେଶ ମହାପାତ୍ର, ତା ଉପରେ ମଧ୍ୟ ନଜର ରହିଛି। ଏବଂ ପ୍ରଦୀପ୍ତ ମହାପାତ୍ର ଜଣେ କ୍ରାଇସିସ୍ ମ୍ୟାନେଜର ହିସାବରେ ତାଙ୍କୁ ସବୁବେଳେ ନିଆଯାଏ। ଶ୍ରୀମନ୍ଦିର ପ୍ରଶାସନ ଯେତେବେଳେ ବିବାଦ ଦେଖାଯାଇଥିଲା, ସେତେବେଳେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆପଣ ଦେଖିଥିବେ, ରଥଯାତ୍ରା ସମୟରେ ମଧ୍ୟ ଗୋଟେ ସମନ୍ୱୟ ରକ୍ଷା କରିଥିଲେ ଏବଂ ବହୁ ମଧ୍ୟ ନୀତିକାନ୍ତି ମଧ୍ୟ ଠିକ୍ ଟାଇମ୍ରେ ମଧ୍ୟ ସବୁ ସମ୍ପାଦନ କରାଯାଉଥିଲା। ତେଣୁ ଅନେକ ଅଭିଜ୍ଞତା ରହିଛି ତାଙ୍କୁ ମଧ୍ୟ। ତାଙ୍କୁ ଅପସାରିତ କରାଯାଇଛି। ତାଙ୍କୁ କୃଷି ଉତ୍ପାଦନର କମିଶନର, ତା ସହିତ ଗଣଶିକ୍ଷା ବିଭାଗର ମଧ୍ୟ ସଚିବ ଅଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଶ୍ରୀମନ୍ଦିର କଥା ଆସେ, ବିବାଦ ଆସେ, ସେବାୟତଙ୍କ କଥା ସାମ୍ନାକୁ ଆସେ ଏବଂ ସେଇଥିପାଇଁ ଦୁଇ ଜଣ ଦାୟିତ୍ୱ, ପ୍ରଥମ ଥର ପାଇଁ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଉଛି। ଜଣେ ହେଉଛନ୍ତି ଡାଇନାମିକ୍ ଲିଡର ଅଫିସର କିଶନ କୁମାରକୁ ମଧ୍ୟ ସେଠି ଦାୟିତ୍ୱ ଦିଆଯାଇଛି। ତା ସହିତ ମଧ୍ୟ ଏଠି ମଧ୍ୟ ସୁରେଶ ମହାପାତ୍ରଙ୍କୁ ପୁଣି ଥରେ ସେ ଦାୟିତ୍ୱକୁ ମଧ୍ୟ ତାଙ୍କୁ ଆଉ ଥରେ ଦିଆଯାଇଛି। ଦୁଇ ଜଣ ଦାୟିତ୍ୱ ରହିବେ, ଜଣେ ମନ୍ଦିର ପ୍ରଶାସକ ଭାବେ ଦାୟିତ୍ୱ ଏବଂ ଜଣେ ଉପାଧ୍ୟକ୍ଷ ଭାବେ ଦାୟିତ୍ୱ। ତେଣୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଏବଂ ଅନେକ କିଛି ନୀତି ନିୟମ, ଅନେକ କିଛି ସଂସ୍କାର ଆଣିବା ପାଇଁ ଯାଉଛନ୍ତି, ତେଣୁ ଏଇ ଦୁଇ ଜଣଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି। ଶ୍ରୀମନ୍ଦିରର କିଭଳି ଭାବରେ ଶୃଙ୍ଖଳିତ ଭାବରେ ଚାଲିବ, ପରିଚାଳନା କମିଟି କିଭଳି ବୈଠକ ବସିବ, ଅନେକ କିଛି ନିଷ୍ପତ୍ତି ନିଆଯିବ, ତେଣୁ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଯେଉଁ କଥା ଆମେ ଆର୍ ବାଲକୃଷ୍ଣନ କଥା କହୁଥିଲେ, ଜଣେ ଅଭିଜ୍ଞ ଅଫିସର, ଅନେକ କିଛି ମଧ୍ୟ ଦାୟିତ୍ୱରେ ଥିଲେ ଏବଂ ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପରାମର୍ଶଦାତା ଭାବେ ଦାୟିତ୍ୱ ଦିଆଯାଇଛି। ଅନେକ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ନୂଆ କଥା ଆଣୁଛନ୍ତି, 5Tର କଥା ଆଣୁଛନ୍ତି, ଅଫିସରମାନଙ୍କୁ ଟାଇମ୍ ଫ୍ରେମ୍ରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ତେଣୁ ଗୋଟେ ବଡ଼ ଗୋଟେ ଏଭଳି ଗୋଟେ ବ୍ରିଗେଡ୍ ଚେଞ୍ଜ କରିଛନ୍ତି, ନେତାଙ୍କୁ ଦାୟିତ୍ୱ ଦିଆଯାଇଛି, ଅନେକ ସଚିବଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯେ କିଏ ବର୍ତ୍ତମାନ ଗୋଟେ ରେସ୍ ଆରମ୍ଭ ହୋଇସାରିଲାଣି ସଚିବାଳୟ ପାୱାର କରିଡରରେ, କିଏ ଗୃହ ବିଭାଗର ସଚିବ ହେବ। କିନ୍ତୁ ଏହାର ଭିତରେ ମଧ୍ୟ ଖବର ରହିଛି, ଆଉ କିଛି ଦିନ ପରେ ମଧ୍ୟ ଆଉ ଏକ ଆଇଏଏସ୍ ରିସଫଲ ହେବ, କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇପାରେ, ଅନେକ କିଛି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଆଉ କିଛି ଦିନ ପରେ ମଧ୍ୟ ହୁଏତ ସ୍ପଷ୍ଟ ସୂଚନା ମିଳିପାରେ ଆଉ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ବଦଳା ବଦଳି କରାଯାଇ ନୂଆ ଲୋକଙ୍କୁ ନିଯୁକ୍ତି ଦିଆଯାଇପାରେ। ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।
ମୁଁ ଭାବୁଛି ଏଇଟା ଗୋଟେ ବଡ଼ responsibility, it's a big responsibility. ଏବଂ ଆମ ଓଡ଼ିଶାରେ ବର୍ତ୍ତମାନ administrative priority honourable chief minister ବହୁତ କ୍ଲିଅରଲି ଲେ ଆଉଟ୍ କରିଛନ୍ତି ଯେ ସୋସିଆଲ ଜଷ୍ଟିସ୍ ସେକ୍ଟରରେ ଯେତିକି ସ୍କିମ୍ସ ଅଛି ଗଭର୍ଣ୍ଣମେଣ୍ଟର, ଯେତିକି ପ୍ରୋଜେକ୍ଟ ଅଛି, ପ୍ରୋଗ୍ରାମ ଅଛି, ତାର କମ୍ପ୍ଲିଟ୍ ଟ୍ରାନ୍ସପେରେନ୍ସିରେ, ଠିକ୍ ସମୟରେ ଏବଂ ଫୁଲ୍ ଇଣ୍ଟିଗ୍ରିଟି ସହିତ 5Tର ପଲିସି କରିକି ସମସ୍ତେ କେମିତି ତାର ସୁବିଧା ସୁଯୋଗ ପାଇବେ। ଆଉ ଗୋଟେ ହେଲା ଯେ ଗ୍ରୋଥ୍ ଏରିଆ, ଓଡ଼ିଶାର କେମିତି ପାର୍ କ୍ୟାପିଟା ଇନକମ୍ ବଢ଼ିବ, ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର କେମିତି ବଢ଼ିବ, ଓଡ଼ିଶାରେ କେମିତି ଏମ୍ପ୍ଲୟମେଣ୍ଟ ବଢ଼ିବ, ଏସବୁ ମଧ୍ୟ ଆମର ଷ୍ଟେଟ୍ର ପ୍ରାୟୋରିଟି ଏବଂ ୟା ପାଇଁ ମୁଁ ବହୁତ କାମ କରିବି। ଆପଣମାନେ ତ ସଚିବାଳୟରେ ଆସୁଛନ୍ତି ଯେତେବେଳେ ଦେଖିଥିବେ, ପ୍ରତ୍ୟେକ ଡିପାର୍ଟମେଣ୍ଟ ପାଇଁ ବର୍ତ୍ତମାନ ଗୋଟେ 5T ଚାର୍ଟର କରାହେଇଛି ଯେ ସେମାନେ କେଉଁ ଭଳିଆ ଗୋଟେ ଟ୍ରାନ୍ସଫର୍ମେଟିଭ୍ ଏଜେଣ୍ଡାରେ ଆଡମିନିଷ୍ଟ୍ରେସନକୁ ନୂଆ ରୂପ, କନଭେନ୍ସନାଲ ରେସ୍ପନ୍ସ ନ କରିକି ଗୋଟେ ଟ୍ରାନ୍ସଫର୍ମେଟିଭ୍ ରେସ୍ପନ୍ସ କରିବେ। ତାର ଗୋଟେ ଆପଣଙ୍କୁ ଦୃଷ୍ଟାନ୍ତ ଦେବାକୁ ଚାହୁଁଛି। ଲ୍ୟାଣ୍ଡ ରେଭିନ୍ୟୁ ଆଜି ପର୍ଯ୍ୟନ୍ତ ତହସିଲ ଅଫିସରେ ଯାଇକରି ପେମେଣ୍ଟ କରାଯାଉଥିଲା। ଆଜି ତାକୁ ଆମେ ଅନଲାଇନ୍ ଲଞ୍ଚ କରିବୁ। ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ଭଳିଆ ଗୋଟେ ବ୍ରିଟିଶ ଟାଇମ୍ରୁ ଯେଉଁ ଆମର ଗୋଟେ କନଭେନ୍ସନାଲ ପେମେଣ୍ଟ ଚାଲିଥିଲା ଏବଂ ବହୁତ ଡିଫିକଲ୍ଟ ହେଉଥିଲା, ସିଟିଜେନ୍ ମାନେ ଓଡ଼ିଶାର କୌଣସି ଜାଗାରୁ, ଭାରତର କୌଣସି, ପୃଥିବୀର କୌଣସି ଜାଗାରୁ ଅନଲାଇନ୍ ପେମେଣ୍ଟ କରିପାରିବେ। ପ୍ରତ୍ୟେକ ଡିପାର୍ଟମେଣ୍ଟ ପାଇଁ ସେଭଳିଆ ଟ୍ରାନ୍ସଫର୍ମେଟିଭ୍ ଏଜେଣ୍ଡା କରାଯାଇଛି ଏବଂ ସୋସିଆଲ ସର୍ଭିସ ସେକ୍ଟରରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର benchmark is already very high. କିନ୍ତୁ ଆପଣ ଦେଖିବେ, ଆଗାମୀ ଦିନମାନଙ୍କରେ ଟେକ୍ନୋଲୋଜି ୟୁଜ୍ କରିକି ଆମେ ୟାକୁ କମ୍ପ୍ଲିଟଲି ରିଭାମ୍ପ କରିବୁ। ଆଉ ଅନରେବୁଲ୍ ସିଏମ୍ ଯେଉଁ କହିଲେ ଯେ ସେ ପର୍ସନାଲି ପ୍ରତ୍ୟେକ ଥାନା ଏବଂ ବ୍ଲକ ମେଡ଼ିକାଲରେ ଲୋକଙ୍କୁ କରିବେ, ତା ପାଇଁ ମଧ୍ୟ ଏକ୍ସଟେନ୍ସିଭ୍ ପ୍ରିପାରେସନ୍ କରାଯାଉଛି। ସିନିୟର ଅଫିସରମାନେ, ଅନରେବୁଲ୍ ମିନିଷ୍ଟରମାନେ ଏବଂ ଖୋଦ୍ ଅନରେବୁଲ୍ ସିଏମ୍ ମଧ୍ୟ ହଠାତ୍ ଟେଲିଫୋନ୍ କରିକିରି ଯେଉଁ ବେନିଫିସିଆରୀ ମାନେ କେମିତି ବେନିଫିଟ୍ ପାଉଛନ୍ତି ତା ବିଷୟରେ ବୁଝି କରିବେ ଏବଂ ଆମର ରେସ୍ପନ୍ସ ସେଇଭଳିଆ କ୍ୟାଲିବ୍ରେଟ୍ ହେବ।